୨୫,୦୦୦ ଶିକ୍ଷକ ଓ ଅଣଶିକ୍ଷକଙ୍କ ନିଯୁକ୍ତି ରଦ୍ଦ ପ୍ରସଙ୍ଗ କଲିକତା ହାଇକୋର୍ଟଙ୍କ ରାୟକୁ କାଏମ ରଖିଲେ ସୁପ୍ରିମକୋର୍ଟ। ୨୦୧୬ରେ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ ପକ୍ଷରୁ ନିଯୁକ୍ତ ୨୫,୦୦୦ ଶିକ୍ଷକ ଓ ଅଣଶିକ୍ଷକଙ୍କ ନିଯୁକ୍ତିକୁ ରଦ୍ଦ କରିଥିଲେ ହାଇକୋର୍ଟ। ଚାକିରି ଲାଗି ଟଙ୍କା ସ୍କାମ୍ ନେଇ ଅଭିଯୋଗ ହେବା ପରେ ମାମଲା କରାଯାଇଥିଲା। ତେବେ ହାଇକୋର୍ଟ ଯାଇଥିଲା ମାମଲା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ସଞ୍ଜୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଚୟନ ପ୍ରକ୍ରିୟାରେ ଅସାଧୁ ପ୍ରକ୍ରିୟା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ଟଙ୍କା ନେଇ ଆଶାୟୀମାନେ ଚାକିରି ପାଇଥିବା ହୃଦବୋଧ କରିବା ପରେ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। କଲିକତା ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ସେତେବେଳେ ନିଯୁକ୍ତି ପାଇଥିବା ପ୍ରାର୍ଥୀମାନେ ସେମାନେ ବର୍ତ୍ତମାନ ସୁଦ୍ଧା ଦରମା ବାବଦରେ ପାଇଥିବା ଅର୍ଥ ଫେରସ୍ତ କରିବେ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ୨୦୧୬ରେ ପଶ୍ଚିମବଙ୍ଗରେ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବେଆଇନ ଚୟନ ନେଇ ଅଭିଯୋଗ ଉଠିଥିଲା। ର୍ୟାଙ୍କ ସ୍ତରରେ ଏବଂ ଓଏମ୍ଆର୍ ସିଟ୍ରେ ବ୍ୟାପକ ଜାଲିଆତି ହୋଇଥିବାରୁ ୨୫,୭୫୩ ପ୍ରାର୍ଥୀଙ୍କ ଚୟନକୁ ରଦ୍ଦ କରିଥିଲେ ହାଇକୋର୍ଟ। ଗତବର୍ଷ ମେ ୭ରେ ହାଇକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ ସୁପ୍ରିମକୋର୍ଟ। ଏହାସହ ମାମଲାର ତଦନ୍ତ ସିବିଆଇ କରିବ ବୋଲି ଗ୍ରୀନ୍ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ସମେତ ୧୨୬ଟି ଆବେଦନ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା।
There is no such OMR sheet, neither the physical copy nor even the mirror image is kept in the School Service Commission server or in their office. So it is not possible after assessment to identify the actual non untainted candidate. So untainted candidate and tainted candidate is non-separable. So that for that reason the whole selection process, the entire selection process is cancelled by the High Court, and later on today it is upheld by the Supreme Court. And the candidate who got employment due to her cancer, the one Soma Das, her service will continue.